ମଞ୍ଚ ଅଳଙ୍କୃତ କରିଥିବା ଜ୍ଞାନୀ ବିଚାରକ ମଣ୍ଡଳୀକୁ ମୋର ଭୂମିଷ୍ଠ ପ୍ରଣାମ। ଏଠାରେ ଉପସ୍ଥିତ ସମସ୍ତ ଅଭିଭାବକ ଅଭିଭାବିକା, ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଦେଶର ଛୋଟ ଛୋଟ ଭବିଷ୍ୟତ ମୋର ଛାତ୍ରଛାତ୍ରୀ ଭାଇ ଭଉଣୀ ତଥା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ଭାଇ ଓ ଭଉଣୀମାନେ, ଆଜି ଏଠାରେ ଆମେ ଯାହାଙ୍କ ପାଇଁ ଉପସ୍ଥିତ, ଆଜି ଯାହାଙ୍କ ପାଇଁ ଛାତିରେ ହାତ ପିଟି ଆମେ କହିପାରୁଛୁ ଆମେ ଜଣେ ଗର୍ବିତ ଓଡ଼ିଆ, ସିଏ ଆଉ କେହି ନୁହଁ, ଏ ଉତ୍କଳର ବରପୁତ୍ର ସନ୍ତାନ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କ ପାଦପଦ୍ମରେ ମୋର ଶ୍ରଦ୍ଧାଞ୍ଜଳି ଜଣାଇ ମୁଁ କେନ୍ଦୁଝର ଜିଲ୍ଲାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କନିଷ୍ଠ ବର୍ଗର ଛାତ୍ରୀ ପ୍ରଜ୍ଞା ପରିମିତା ଦାସ ଆଜିର ବକ୍ତୃତା ପ୍ରତିଯୋଗିତାର ତର୍କ ପ୍ରସଙ୍ଗ ଗୋପବନ୍ଧୁଙ୍କ ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ କି, ଏହାର ସପକ୍ଷରେ ମୋର ଯୁକ୍ତି ବାଢ଼ିବାକୁ ଚାହେଁ। ଘୁରି ଘୁରି ଯାଏ ରଣ ପ୍ରାଙ୍ଗଣେ, ଶତ୍ରୁର ହୁଏ ସମ୍ମୁଖୀନ, ଆଉ ହସି ହସି ଯିଏ ହଳାହଳ ପିଏ ସେଇ ଏକା ଭାଗ୍ୟବାନ। ଭାଗ୍ୟବାନ ପୁଣି ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ। ସାଗର ମନ୍ଥନେ କେଶବ କମଳା, ଗରଳ ଲଭିଲେ ଶିବ। ଏହାର ଅର୍ଥ, ସାଗର ମନ୍ଥନରେ କେଶବ ତାଙ୍କର କମଳାକୁ ପାଇବା ପାଇଁ ଗରଳ ପାନ କରିଥିଲେ ଭଗବାନ ନୀଳକଣ୍ଠ। ସେହିପରି ଓଡ଼ିଶାରେ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ସମସ୍ତ ଅସୁବିଧା ସ୍ୱରୂପ ଗରଳକୁ ପାନ କରିଥିଲେ ଏହି ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସ। ବକୁଳ ବନର ଛୁରିଆନାର କୁଞ୍ଜ ତଳୁ ନିଜ ଜୀବନର ଶିକ୍ଷାର ଆଲୋକ ବାହାର କରିଥିଲେ ସିଏ, ଯାହାଙ୍କର ଜନ୍ମ ହୋଇଥିଲା 1877 ମସିହା ଅକ୍ଟୋବର ମାସ 9 ତାରିଖ। ଆଣ୍ଠୁଲୋଚା ଧୋତି ଆଉ ବଗଡ଼ା ଭାତ ଡାଲିକୁ ନେଇ ତାଙ୍କର ଜୀବନ। ତାଙ୍କ ମତରେ ଜୀବନର ଅର୍ଥ ଏକ ସଙ୍ଗୀନ ପରିସ୍ଥିତି ନଥିଲା। ସେଥିପାଇଁ ମୁଁ ଏକ ପଙ୍କ୍ତି କହିବାକୁ ଚାହେଁ। ଜୀବନ ନୁହଁ ସୁବାସିତ ଏକ ସୁନ୍ଦର ଗୋଲାପ ଫୁଲ, ଜୀବନ ନୁହଁ ଶିଶିର ବତୁରା ସକାଳର ଦୁର୍ବାଦୂଳ, ଆଉ ଜୀବନ ନୁହଁ ହସକାନ୍ଦ ଭରା ରଙ୍ଗୀନ ଗପ ବହି, ଆଉ ଜୀବନ ନୁହଁ ସଦା ଛଳ ଛଳ ଉର୍ମି ଅଧୀରା ନଈ, ଉର୍ମି ଅଧୀରା ନଈ। ତାଙ୍କ ମତରେ ତ ଜୀବନର ମୂଲ୍ୟ ଥିଲା କେବଳ ଶିକ୍ଷା। ଆଉ ସେଇଥିପାଇଁ ତ ଏ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଯେତେବେଳେ ଉତ୍କଳ ପ୍ରଦେଶରେ ଲୋକମାନେ ଖାଦ୍ୟ ଖାଇବାକୁ ପାଉନଥିଲେ, ସେତେବେଳେ ଗୋପବନ୍ଧୁ ଚିନ୍ତା କରିଥିଲେ ଏ ଉତ୍କଳ ପ୍ରଦେଶରେ ଶିକ୍ଷାର ବିଜୟ ବୈଜୟନ୍ତୀ ବାନା ଉଡ଼େଇବା ପାଇଁ। ସତେ ଯେପରି ସେ ସେଇଥିପାଇଁ ହିଁ ଜନ୍ମଗ୍ରହଣ କରିଥିଲେ ଆଉ ତାକୁ ସାର୍ଥକ କରିଥିଲେ ମଧ୍ୟ। ସେତେବେଳେ ଓଡ଼ିଶାବାସୀଙ୍କ ଅବସ୍ଥା ଥିଲା ଅତ୍ୟନ୍ତ ଦୟନୀୟ। ସେତେବେଳେ ସେମାନେ ଖାଇବାକୁ ମଧ୍ୟ ପାଉନଥିଲେ। ତାଙ୍କର ଅବସ୍ଥା ଥିଲା ଜୀବନ ଯାହାର ବେଦନା ବିଧୁର ଦୁଃଖର ଅଲିଭା ଜୁଇ, ଆଉ ମରୁପଥ ପରେ ଯାହାକୁ ନ ମିଳେ ଟିକିଏ ମମତା ଛାଇ, ଟିକିଏ ମମତା ଛାଇ। କିନ୍ତୁ ଗୋପବନ୍ଧୁ ତାଙ୍କର ସେଇ ଫଟା ଚାଦରରେ ସମଗ୍ର ଓଡ଼ିଆବାସୀଙ୍କୁ ମମତାର ଛାଇ ଦେଇଥିଲେ ଆଉ ତାଙ୍କୁ ଶିକ୍ଷା ପ୍ରତି ଆକର୍ଷିତ କରିଥିଲେ। ଶେଷରେ 1912 ମସିହାରେ ସେ ପ୍ରତିଷ୍ଠା କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ, ଯାହାକି ବକୁଳ ବନରେ ଅବସ୍ଥିତ ଥିଲା। ବକୁଳ ବନରେ କାକ କୋଇଲିର ତାନେ ତାନେ ସେ ନିଜର ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତେବେ ଏକବିଂଶ ଶତାବ୍ଦୀର ଉନ୍ନତ ମାନବ ଯେତେବେଳେ ପ୍ରଶ୍ନ ଉଠାଏ ଗୋପବନ୍ଧୁଙ୍କର ଶିକ୍ଷାନୀତି କ'ଣ ଠିକ୍, ସେତେବେଳେ ମନରେ ସ୍ୱତଃ ପ୍ରଶ୍ନ ଉଠେ, କ'ଣ ଏହା ଠିକ୍? କିନ୍ତୁ ମୋ ମତରେ ଏହା ସମ୍ପୂର୍ଣ୍ଣ ରୂପେ ଠିକ୍। ତେବେ ଆସନ୍ତୁ ଜାଣିବା ଗୋପବନ୍ଧୁଙ୍କର ଶିକ୍ଷାନୀତି ଗୁଡ଼ିକ କ'ଣ ଥିଲା। ଗୋପବନ୍ଧୁଙ୍କର ଶିକ୍ଷାନୀତି ଗୁଡ଼ିକ ଥିଲା ଜାତୀୟତାବାଦ, ଆତ୍ମନିର୍ଭରଶୀଳ, ରୋଗୀ ସେବା, ଧନ୍ଦାମୂଳକ ଶିକ୍ଷା ଏବଂ ପରିବେଶ ରକ୍ଷା। ଏଇ ପାଞ୍ଚଟି ଉପରେ ମୋର ବିଷୟବସ୍ତୁକୁ ନେଇ ମୁଁ ଆଲୋଚନା କରିବି। ପ୍ରଥମେ ଜାତୀୟବାଦ। ଆଚ୍ଛା, ଜାତୀୟତାବାଦ କ'ଣ? ଜାତୀୟତାବାଦ ହେଉଛି ଦେଶ ପ୍ରେମରେ ଉଦ୍ବୁଦ୍ଧ ହୋଇ ସମସ୍ତଙ୍କୁ ଉଦ୍ବୁଦ୍ଧ କରାଇବା, ଯାହାକି ଗୋପବନ୍ଧୁ ତାଙ୍କର ଶିଷ୍ୟମାନଙ୍କୁ କରାଇ ପାରିଥିଲେ। ଆଉ ସେଇଥିପାଇଁ ଗୋପବନ୍ଧୁଙ୍କର ଶିଷ୍ୟମାନେ ବ୍ରିଟିଶମାନଙ୍କୁ ଜବାବ ଦେଇଥିଲେ, ମାର ତମେ ଯେତେ ବେତ ମାରିବ, ଜୀବନକୁ ଆମେ ପାଣି ଛଡ଼େଇଛୁ, ତମେ କି ଆମକୁ ପାରିବ? ଏହାର ଅର୍ଥ ବ୍ରିଟିଶମାନଙ୍କୁ ମାଡ଼ ଗାଳି ଖାଇବୁ, ଜୀବନ ଦବୁ ମଧ୍ୟ ତାଙ୍କଠୁ ହାରିବୁ ନାହିଁ। ତେବେ ଜାତୀୟତାବାଦ ଶିକ୍ଷା ଆଜିର ଏକବିଂଶ ଶତାବ୍ଦୀରେ କ'ଣ ପ୍ରଯୁଜ୍ୟ ନୁହେଁ କି? ଏହା ନିଶ୍ଚୟ ଭାବରେ ପ୍ରଯୁଜ୍ୟ। ଦ୍ୱିତୀୟରେ ଆତ୍ମନିର୍ଭରଶୀଳତା। ଗୋପବନ୍ଧୁ ତାଙ୍କ ଛାତ୍ରମାନଙ୍କୁ ଶିଖାଉଥିଲେ ଜୀବନରେ ଆତ୍ମନିର୍ଭରଶୀଳତା ନିତାନ୍ତ ଜରୁରୀ, କାରଣ ଆତ୍ମନିର୍ଭରଶୀଳତା ହେଲେ ହିଁ ଜଣେ ମାନବ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ ଆଉ ନିଜ ପାଇଁ କିଛି କରିପାରିବ। ତେବେ ଆଜିର ସମାଜରେ ଯେଉଁ ଉତ୍କଟ ସମସ୍ୟା ଦେଖାଯାଉଛି ବେକାରୀ, ତାହାକୁ ଆତ୍ମନିର୍ଭରଶୀଳତା ହିଁ ଦୂର କରିପାରିବ। ତାପରେ ଆସିଲା ରୋଗୀ ସେବା। ଗୋପବନ୍ଧୁଙ୍କ ମତରେ ଥିଲା ମାନବ ସେବା ହିଁ ମାଧବ ସେବା। ମାନବ ସେବାକୁ ନିଜର ବ୍ରତ ସିଏ ନିଜେ କରିଥିଲେ। ତେବେ ଆଜିର ସମାଜରେ ମାନବ ସେବା କେତେ ଜଣ କରୁଛନ୍ତି? ଗୋପବନ୍ଧୁ ରୋଗୀ ସେବା କରୁଥିଲେ, ବିପର୍ଯ୍ୟସ୍ତ ଲୋକମାନଙ୍କର ସେବା କରୁଥିଲେ। ତେବେ ଆଜି ରୋଗୀ ସେବାର ଦାୟିତ୍ୱ କେବଳ କ'ଣ ସରକାରଙ୍କର, ଆମ ଜନତାମାନଙ୍କର ନୁହଁ? ତେବେ ଆମେ ଯଦି ରୋଗୀ ସେବାର ଦାୟିତ୍ୱ ଆମ କାନ୍ଧରେ ନିଅନ୍ତେ, ନଗଡ଼ା ଭଳି ଅପପୁଷ୍ଟି ଭାରତରୁ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଆନ୍ତା। ତାପରେ ଆସିଲା ଧନ୍ଦାମୂଳକ ଶିକ୍ଷା। ଏ ଧନ୍ଦାମୂଳକ ଶିକ୍ଷା ପୁଣି କ'ଣ? ଏହା ହେଉଛି ଆଜିର ସମାଜର ବୈଷୟିକ ଶିକ୍ଷା, ଯାହାକୁ ଶିଖିଲେ ଜଣେ ଛାତ୍ର ନିଶ୍ଚୟ ଭାବରେ ବେକାରୀ ସମସ୍ୟା ଦୂର ହୋଇପାରିବ। ଟିକେ ଭାବିଲେ, ଭାରତ ଭଳି ବିରାଟ ଗଣତନ୍ତ୍ର ଦେଶ, ଯାହାର ଲୋକ ସଂଖ୍ୟା ପ୍ରାୟତଃ 130 କୋଟି, ସରକାର କ'ଣ ଏକା ସାଙ୍ଗରେ 130 କୋଟି ଲୋକଙ୍କୁ ନିଯୁକ୍ତି ଦେଇପାରିବେ କି? ତେବେ ଯଦି ଆମେ ଧନ୍ଦାମୂଳକ ଶିକ୍ଷା ଶିଖିଥିବା, ନିଜେ ଆତ୍ମନିର୍ଭରଶୀଳ ହୋଇ ଆଉ 5 ଜଣଙ୍କୁ ଆତ୍ମନିର୍ଭରଶୀଳ କରାଇପାରିବା, ଆମ ଦେଶକୁ ଆଗକୁ ନେଇପାରିବା। ତାପରେ ଆସିଲା ପରିବେଶ। ଆଚ୍ଛା, ପରିବେଶ କ'ଣ?
ଯାହା ଆମ ଚତୁର୍ପାର୍ଶ୍ୱରେ ଆମେ ଦେଖୁଛେ। କୁହାଯାଏ ଗଛ ଆମର ବନ୍ଧୁ, ଯାହାକୁ ବୁଝିଥିଲେ ଗୋପବନ୍ଧୁ। ସେଇଥିପାଇଁ ତ ନିଜର ଶିକ୍ଷାର ଆରମ୍ଭ କରିଥିଲେ ଛୁରିଆନାର କୁଞ୍ଜ ତଳେ ସେଇ ବକୁଳ ବନରେ। ଆଉ ସେ କହିଥିଲେ ଏହି ବନ୍ଧୁକୁ ନିଜ ଚତୁଃପାର୍ଶ୍ୱରେ ସବୁବେଳେ ରଖିବା ପାଇଁ। ଏଇଠାରେ ଏକ ପଙ୍କ୍ତି କହିବାକୁ ଚାହେଁ, ଗଛ ଆମର ବନ୍ଧୁ, ଯାହାର ନିରୀହ ମୁହଁରେ ଦେଖିବେ ଲୁପ୍ତ ଅତୀତକୁ, ଭୁଲି ହୁଏ ଜୀବନର ଦୁଃଖକୁ, ଆଉ ଦେଖି ହୁଏ ଜୀବନ ପାଇଁ ରଙ୍ଗୀନ ସ୍ୱପ୍ନ। ଶେଷରେ ଏତିକି କହିପାରିବି, ଗୋପବନ୍ଧୁଙ୍କର ଏ ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ନିଶ୍ଚୟ ଭାବରେ ପ୍ରଯୁଜ୍ୟ, ଯାହାକି ଆଜିର ଅବକ୍ଷେପମୁଖୀ ସମାଜକୁ ଉନ୍ନତି ଆଗକୁ ନେଇଯିବ ଆଉ ଭାରତ ବିଶ୍ୱଗୁରୁ ଉପାଧି ଲାଭ କରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ଜୟ ଉତ୍କଳ ଜନନୀ, ଜୟ ଉତ୍କଳ ଜନନୀ, ଜୟ ହିନ୍ଦ।